ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଦେଖିବା 2023 ମସିହା ଜୁନ୍ ମାସ ଗୁରୁବାର 8 ତାରିଖ କେମିତି କଟିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ। ମୁଁ 12ଟି ରାଶି ପାଇଁ 12ଟି କାର୍ଡ଼ ବାହାର କରିବି, ସଂକ୍ଷେପରେ କହିବି। ମେଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ କାର୍ଡ଼ ଆସିଛି। ଆପଣ ଆଜି ଆପଣଙ୍କ ପରିବାର ସାଙ୍ଗରେ ସମୟ କାଟିବେ। ପରିବାରକୁ ନେଇକି ଆପଣ ବହୁତ ଖୁସି ରହିବେ। ଛୋଟ ପରିବାର ସୁଖୀ ପରିବାର ଆପଣଙ୍କୁ ବହୁତ ଆନନ୍ଦ ଦେବ। ପରିବାର ସାଙ୍ଗରେ କେଉଁଠିକି ବୁଲିବାକୁ ବି ଯାଇପାରନ୍ତି। ଘର ପରିବାର ତ ଆପଣଙ୍କର ବହୁତ ଭଲ ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନଙ୍କ ପାଇଁ କିଛି ନୂଆ ଆଶାର କିରଣ ଜାଗ୍ରତ ହେବ। କିଛି ନୂଆ ଆଶା ତାଙ୍କୁ ଦେଖାଯିବ କିମ୍ବା ନୂଆ ଆଇଡ଼ିଆ କିଛି ଆସିବ ପାଠପଢ଼ାକୁ ନେଇକି। ବ୍ୟବସାୟୀମାନଙ୍କ ପାଇଁ ଆଜି ଉତ୍ତମ ଲାଭ। ମୋଟାମୋଟି ଦିନଟି ବହୁତ ବଢ଼ିଆ କଟିବ। ବୃଷ ରାଶି। ବୃଷ ରାଶି ପାଇଁ କାର୍ଡ଼ କହୁଛି, ଆପଣ କିଛି ଅପ୍ରୀତିକର ପରିସ୍ଥିତି ଆପଣଙ୍କ ପାଇଁ ଆଜି ହେଇପାରେ, କିନ୍ତୁ ଆପଣ ଟିକେ ସାବଧାନ ରହିବେ। କିଛି ଆପଣ ହଠାତ୍ ଜାଣିନଥିବେ, କିଛି ଆପଣଙ୍କୁ ଜଣେ ଲୋକ ଆସିକି ତା'ର ଗାଳି ଦେଇ ଚାଲିଯିବ, ଇଆଡ଼ୁ ସିଆଡ଼ୁ କହିବ, ଆପଣ ବୁଝି ବି ପାରିବେନି କ'ଣ ସେଇଟା। ଅବଶ୍ୟ ଆପଣଙ୍କୁ କିଛି ସମୟ ପାଇଁ ଚିନ୍ତିତ କରିବ। ଅପ୍ରୀତିକର ଘଟଣା କିଛି ହେଇପାରେ। ଘର ପରିବାର ଆପଣଙ୍କର ଏତେଟା ଭଲ ରହିନପାରେ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବିଗିଡ଼ି ଯିବାର ସମ୍ଭାବନା ରହୁଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ଯେମିତି ଆଶା ଆମର ପାଣିରେ ପଡ଼ିଯାଏ, ସେମିତି କିଛି ପରିସ୍ଥିତି ହେଇପାରେ। ବ୍ୟବସାୟୀମାନଙ୍କ ପାଇଁ ଆଜି ମଧ୍ୟମ ଫଳ। ଦିନଟି ଜଗି ରଖି ଟିକେ ଚଳିବାକୁ ପଡ଼ିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି, ଆପଣଙ୍କ ଘର ପରିବାର ଆଜି ବହୁତ ଭଲ ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ଈଶ୍ୱରଙ୍କ ଆଶୀର୍ବାଦ ଆପଣଙ୍କ ସାଙ୍ଗରେ ଅଛି। ଆପଣଙ୍କ ହସ ଖୁସିରେ ପରିବାରରେ ସମୟ କାଟିବେ। ମିଳିମିଶିକି କିଛି କାମ କରିବା ପାଇଁ ବି ଚିନ୍ତା କରିବେ। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପଢ଼ାପଢ଼ି କରିବେ। ବ୍ୟବସାୟୀମାନଙ୍କ ପାଇଁ ବି ଦିନଟି ଏକ ପ୍ରକାର ଭଲ ରହିବ। ସୁରୁଖୁରୁରେ ଦିନଟି କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି, ଆପଣଙ୍କୁ ମନକୁ ପାଇଲା ଭଳି କିଛି ଘଟଣା ଆଜି ଆପଣଙ୍କ ପାଇଁ ହେବନି। ଆପଣ ଯାହା ଚାହୁଁଛନ୍ତି, ସେମିତି କିଛି ଆପଣଙ୍କୁ ଆଜି ମିଳିନପାରେ, ଯେଉଁଥିପାଇଁ କି ଆପଣ ମନ ଦୁଃଖ କରିବେ। ଘର ପରିବାରରେ ଟିକେ ବିଗିଡ଼ା ବିଗିଡ଼ି ସ୍ଥିତି ହେଇପାରେ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ। ଲଭ୍ ରିଲେସନ୍ ବି ଭଲ ରହିନପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଅସନ୍ତୁଷ୍ଟ ରହିବେ। ବ୍ୟବସାୟୀମାନଙ୍କ ପାଇଁ ଆଶାତୀତ ଫଳ ମିଳୁନଥିବାରୁ ଦୁଃଖିତ ରହିବେ। କିନ୍ତୁ ଗୋଟେ ଦିନିକିଆ କାର୍ଡ଼ ଇଏ, ଦୁଃଖ କଲେ କିଛି ହେବନି। ଆଗାମୀ ଦିନକୁ, ଭବିଷ୍ୟତକୁ ସବୁବେଳେ ଦେଖନ୍ତୁ, ଭଲ ରହିବ। ଦିନଟି ଭଲ ରହିବ, ଦୁଃଖ ସୁଖ ମିଶ୍ରିତ ରହିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି, ଆଜି ଆପଣ ଚଳଚଞ୍ଚଳ ରହିବେ। ଆପଣଙ୍କ ପାଇଁ ସବୁ କାମ ଯେମିତି ନୂଆ ନୂଆ ଲାଗିବ। ଆରେ, ଏଇ କାମଟା ମୁଁ ତ ଆଗରୁ ଜାଣିଥିଲି, ସାଙ୍ଗେ ସାଙ୍ଗେ ଏଇ କାମଟା ମୁଁ କରିଦେବି। ହଁ, ଏଇ କାମ ତ ମୁଁ ଆଗରୁ କରିଥିଲି, ମୁଁ ଏଇଟା କରିଦେବି। ଏମିତି ଗୋଟେ ସ୍ଥିତି ଆପଣଙ୍କ ପାଇଁ ରହିବ। ଘର ପରିବାର ବହୁତ ବଢ଼ିଆ ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ପ୍ରତ୍ୟେକ କାମ କରିବା ପାଇଁ ଆପଣଙ୍କର ଆଗ୍ରହ ବି ରହିବ। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପଢ଼ାପଢ଼ି କରିବେ। ବ୍ୟବସାୟୀମାନଙ୍କ ପାଇଁ କିଛି ସୁଖ ସମ୍ବାଦ ମିଳିପାରେ। ଦିନଟି ଭଲରେ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି, କୌଣସି ଦିଗରୁ ଆପଣଙ୍କୁ କିଛି ଆଶା ଭରସା ମିଳିପାରେ। କୌଣସି ବ୍ୟକ୍ତି ହେଉ କିମ୍ବା କୌଣସି ପରିସ୍ଥିତି ହେଉ, ସେଥିରୁ ଆପଣ କିଛି ଗୋଟେ ଭରସା ପାଇବେ ଯେ ମୋର ଏମିତି ପରିସ୍ଥିତି ହେଲାଣି, ମୋର ନିଶ୍ଚିତ ଭାବରେ କାମ ହେଇଯିବ। ଘର ପରିବାର ଆପଣଙ୍କର ବହୁତ ବଢ଼ିଆ ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନଙ୍କ ପାଇଁ କିଛି ଶୁଭ ଖବର ମିଳିପାରେ।
ବ୍ୟବସାୟୀମାନେ ଅତି ଉତ୍ତମ ଲାଭ କରିବେ। ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତି, ଆପଣ କିଛି ନୂଆ ନୂଆ ଆଇଡ଼ିଆ ମନକୁ ଆଣିକି କାମ କରିବା ପାଇଁ ଚେଷ୍ଟା କରିବେ। ଅତୀତରେ ଯେଉଁ କାମ ସବୁ ଆପଣ କରୁଥିଲେ, ସେଗୁଡ଼ା ଆପଣଙ୍କୁ ଯେମିତି ବୋର୍ କରିଦେଲାଣି ନା, ମୁଁ ଏ କାମ ସବୁ କରିବିନି, ମୁଁ ଏବେ ନୂଆ ନୂଆ କିଛି ଆଇଡ଼ିଆ କରିବି, ନୂଆ ନୂଆ କାମ କରିବି, ନୂଆ ନୂଆ ଲୋକଙ୍କ ସାଙ୍ଗରେ ମିଶିବି, ତାଙ୍କ ପାଖରୁ କିଛି ଆଇଡ଼ିଆ ଆଣିବି। ଏମିତି ଗୋଟେ ଚିନ୍ତା ଆପଣଙ୍କ ମନକୁ ଆସିପାରେ। ଘର ପରିବାର ଭିତରେ ଆପଣଙ୍କର ଶାନ୍ତି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି କିଛି ଶୁଭ ଖବର ବି ମିଳିପାରେ। ବ୍ୟବସାୟୀମାନଙ୍କର ଉତ୍ତମ ଲାଭ ରହିବ। ମୋଟାମୋଟି ଦିନଟି ଭଲ ରହିବ। ବିଛା ରାଶି। ବିଛା ରାଶି ବ୍ୟକ୍ତି, ଆପଣଙ୍କର କିଛି କାମ ପେଣ୍ଡିଂ କାମକୁ ଆପଣ ଆଗକୁ ବଢ଼ିବା ପାଇଁ ଚିନ୍ତା କରିବେ। ସେଥିପାଇଁ ଆପଣଙ୍କୁ ଘର ପରିବାରଙ୍କର ସପୋର୍ଟ ଦରକାର, ସେ ବି ମିଳିବ। ସ୍ୱଚ୍ଛନ୍ଦରେ ଆପଣ କାମ କରିବା ପାଇଁ ଲାଇସେନ୍ସ ପାଇଯିବେ। ହଁ, ମୁଁ ଏଇଟାକୁ କରିବି, ମୋତେ କିଏ କିଛି କହିବେନି। ପରିବାରରେ ହସ ଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ଅନଲାଇନ୍ ଜରିଆରେ କିଛି କୋର୍ସ ଜଏନ୍ କରିପାରନ୍ତି। ବ୍ୟବସାୟୀମାନେ ଉତ୍ତମ ଲାଭ କରିବେ। ଅତି ଉତ୍ତମ ରହିବ ଦିନଟି। ଧନୁରାଶି। ଧନୁରାଶି ବ୍ୟକ୍ତି, ଆଜି ଆପଣଙ୍କୁ କିଛି ଶୁଭ ଖବର ମିଳିପାରେ। ଏମିତି କିଛି ଖୁସି ଖବର ଯେଉଁଥିରେ କି ଆପଣଙ୍କର ପୂର୍ବରୁ ଶୁଣିବାକୁ ଚାହୁଁଥିଲେ କିନ୍ତୁ ହେଇପାରିନଥିଲା, ଆଜି ଆପଣଙ୍କୁ ସେମିତି ଗୋଟେ କିଛି ଖୁସି ଖବର ମିଳୁଛି। ସେଥିପାଇଁ ଆପଣ ବହୁତ ଖୁସି ରହିବେ। ପରିବାର ଭିତରେ ଆପଣଙ୍କର ବହୁତ ହସ ଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବି ବହୁତ ଭଲ ରହିବ। ଯେମିତି ଈଶ୍ୱର ଆପଣଙ୍କର ଇଚ୍ଛା ପୂରଣ କରୁଛନ୍ତି, ସେମିତି ଆପଣଙ୍କୁ ଲାଗିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବହୁତ ଖୁସି ରହିବେ। ବ୍ୟବସାୟୀମାନେ ବି ବ୍ୟବସାୟ କ୍ଷେତ୍ରରେ ଧ୍ୟାନ ଦେବେ। ଦିନଟି ଅତି ଉତ୍ତମ ରହିବ। ମକର ରାଶି। ମକର ରାଶି ବ୍ୟକ୍ତି, ଆପଣ ଆଜି କାହାକୁ ଅପେକ୍ଷା କରିପାରନ୍ତି କିମ୍ବା କାହାର ଫୋନ୍ ପରାମର୍ଶ ଆପଣଙ୍କ ପାଇଁ ନିହାତି ଜରୁରୀ ରହିବ ଯେ ସେମିତି କିଛି ଆପଣ ପାଇସାରିଲା ପରେ ଆପଣ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବେ। କିଛି ବ୍ୟକ୍ତିର ଭରସାକୁ ଆପଣ ଅପେକ୍ଷା କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ପାଠ ପଢ଼ାକୁ ନେଇକି କିଛି ଛାତ୍ରଛାତ୍ରୀ ବାହାରେ ଯାଇକି ପଢ଼ାପଢ଼ି କରିବା ପାଇଁ ଚିନ୍ତା କରିବେ। ବ୍ୟବସାୟୀମାନେ ବ୍ୟବସାୟ ବଢ଼ାଇବା ଲକ୍ଷ୍ୟରେ ରହିବେ। ଦିନଟି ମୋଟାମୋଟି ଭଲ ରହିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି, ଆପଣଙ୍କର ଜିଦ୍ଦିରେ ଆପଣ କିଛି ଡିସିସନ୍ ନେଇପାରନ୍ତି। ନିଜ ପାଇଁ ନିଜେ କିଛି ଡିସିସନ୍ ନେଇପାରନ୍ତି। ହୁଏତ ଆକ୍ରୋଶମୂଳକ ସେଇଟା ହେଇପାରେ। ଯେମିତି ଯୁଦ୍ଧ ଜିତିଲା ପରେ ଆପଣ ଖୁସି ହୁଅନ୍ତି, ସେମିତି ଆପଣଙ୍କୁ ଲାଗିବ ଯେ ହଁ, ମୋର ଏଇଟା କହିବାଟା ଠିକ୍ ଥିଲା କି ମୋର ଏଇଟା କରିବାଟା ଠିକ୍ ଥିଲା, ଯେଉଁଟାକି ମୋର ଆଗରୁ କରିବା କଥା, ମୁଁ ଏତେ ଦିନେ ସେଇଟା କଲି। ଏମିତି ଗୋଟେ ଖୁସି ଆପଣଙ୍କ ମନକୁ ଆସିପାରେ। ପରିବାର ଭିତରେ ବି ଆପଣଙ୍କର ଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ଜିଦ୍ଦି ଲଗେଇକି ପାଠ ପଢ଼ାପଢ଼ି କରିବେ, ଯେମିତି ଜିଦ୍ ଖୋର ହେଇକି, ହଁ, ମୁଁ ଏଇଟା ଆଜି ଯେମିତି ହେଲେ କରିବି। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଖୁସି ରହିବେ। ଘର ମୋଟାମୋଟି ଦିନଟି ଉତ୍ତମ ରହିବ। ଅତି ଉତ୍ତମ ନହେଲେ ବି ଉତ୍ତମ ରହିବ। ମୀନ ରାଶି। ମୀନ ରାଶି ବ୍ୟକ୍ତି, ଆପଣଙ୍କର ବହୁତ ଅତୀତ ବର୍ତ୍ତମାନ ମନେ ପଡ଼ିବ। ଅତୀତରେ କ'ଣ କରୁଥିଲେ, କ'ଣ କରିଛନ୍ତି, କ'ଣ ପାଇଛନ୍ତି, କ'ଣ ହରେଇଛନ୍ତି, ଆଉ ଘର ପରିବାର କଥା ଆପଣ ଆଜି ବହୁତ ଚିନ୍ତା କରିବେ। ପରିବାରର ଲାଳନ ପାଳନ, ଭରଣ ପୋଷଣ କେମିତି ସୁରୁଖୁରୁରେ ହେବ, ସେ ବିଷୟରେ ବି ଆପଣଙ୍କର ବେଶୀ ଦାୟିତ୍ୱ ନେବେ। ପରିବାର ବହୁତ ଶାନ୍ତି ଶୃଙ୍ଖଳାରେ ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ଉତ୍ତମ ରହିବ, ବହୁତ ଭଲ ରହିବ। ଛାତ୍ରଛାତ୍ରୀମାନେ ଅତି ଉତ୍ତମ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ କେମିତି ଆଗକୁ ନେବେ, ନୂଆ ନୂଆ ଆଇଡ଼ିଆ ସହିତ କେମିତି କାମ କରିବେ, ସେଥିପାଇଁ ଟିକେ ଯତ୍ନବାନ ରହିବେ। ଦିନଟି ଆପଣଙ୍କର ଅତି ଉତ୍ତମ ରହିବ।